ନିକାମି ନିକାମିନଃ ପର୍ଜନ୍ୟ ବର୍ଷତୁ ଫଳବର୍ଷଣ ଔଷଧୟ ପର୍ଯ୍ୟନ୍ତା ଯୋଗକ୍ଷେମନଃ କଳ୍ପତାମ୍।
ଧନ୍ୟବାଦ। ଆମେ ପ୍ରାୟ ଯେଉଁମାନେ ଉପସ୍ଥିତ ଅଛୁ, ଆମେ ଅତିଥିମାନେ ଓ ବିଭାଗୀୟ କର୍ମକର୍ତ୍ତାମାନେ ସମସ୍ତେ ନିଜ ନିଜର ବକ୍ତବ୍ୟ ରଖି
ସଚେତନତାର କାର୍ଯ୍ୟକ୍ରମ ନବୀନ ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ ସମ୍ପର୍କରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ, ଗାଁର ସଭାପତିମାନଙ୍କୁ, ମୁଖିଆମାନଙ୍କୁ, ମା ମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ପ୍ରଥମେ ଆଜି ଯୋଗ ଦେଇଥିବାରୁ, ଆଲୋଚନାରେ ଏଯାଏଁ ଅଂଶଗ୍ରହଣ କରିଥିବାରୁ 2 ଘଣ୍ଟା ଧରି ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ପ୍ରଥମେ ଜଣାଉଛି, ଧନ୍ୟବାଦ ଜଣାଉଛି ଆଜିର ଦିନରେ। ଏବଂ ଆଜି ଯେଉଁ କଥା କହୁଥିଲେ ଆମର କୃପାସିନ୍ଧୁ ବାବୁ କିଛି ଦିନ ସମୟ ଆଗରୁ ନା, ଏଇଠି ଅଛନ୍ତି ଆମର ଉପାଧ୍ୟକ୍ଷା ସମିତି ସଭ୍ୟା ଯିଏ ସୁନୀତି ସ୍ୱାଇଁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ବ୍ଲକର ଅଧ୍ୟକ୍ଷ କିଶୋର ବାବୁ ଅଛନ୍ତି, ଆମର ବିଡିଓ ତରେଇ ବାବୁ ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି। ଏବଂ ଆଜି ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ନେଇ ସମସ୍ତ ସାଥୀମାନେ, ଯୁବବାହିନୀଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଆମର ଅଂଶଗ୍ରହଣ କରୁଥିବା, ସହଯୋଗ କରିଥିବା ସମସ୍ତ ଯୁବସାଥୀମାନେ, ଏ କାର୍ଯ୍ୟକ୍ରମ କେବଳ ଗୋଟିଏ କାମ କଥା ନୁହେଁ, କାମରେ ବିଶ୍ୱାସ କରେ ନବୀନ ପଟ୍ଟନାୟକଙ୍କ ସରକାର। ପ୍ରାଣୀର ଦୁଃଖ ଅପରିମିତ, କିନ୍ତୁ ତାରି ଭିତରେ ଗୋଟେ ଗୋଟେ କାମ କରି, ବିଭିନ୍ନ ଯୋଜନା କରି, ଆମର ଉଦାହରଣ ଗୋଟିଏ ଦେବି ଯେ ପଞ୍ଚାୟତରେ ଆଗରୁ ଆମର ସାମାଜିକ ନିରାପତ୍ତା ଯୋଜନାରେ ଦିଆଯାଇଥିଲା 35ଟି, 97 ମସିହାରେ 35ଟି ଭତ୍ତା ପାଉଥିଲେ। ଏବେ ତାର 10 ଗୁଣ 350 ଭତ୍ତାଧାରୀ ସେମାନେ ଭତ୍ତା ପାଉଛନ୍ତି। ଏବଂ ଆଜି ଯେତେବେଳେ ଭତ୍ତା କଥା, ଯେତେବେଳେ 35 ଜଣ ପାଉଥିଲେ, 37 ଜଣ, ସେତେବେଳେ 20 ଟଙ୍କା ଭତ୍ତା ଥିଲା। ଆମକୁ ବିଧାନସଭାରେ, ମୁଁ 95ରେ ବିଧାୟକ ହେଲା ପରେ, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆମକୁ ଦାବି ଆମେ ବିରୋଧୀ ଦଳରୁ ଉପସ୍ଥାପିତ କରିଥିଲୁ ତାକୁ ବଢେଇବା ପାଇଁ, 100 ଟଙ୍କା କରିବା ପାଇଁ। ସକ୍ଷମ ହେଇନଥିଲେ, 50 ଟଙ୍କା ଯାଇ ବଢିଥିଲା। 2000 ମସିହାରେ ନବୀନ ବାବୁ ଆସିଲା ପରେ ସେ 100 ଟଙ୍କାରେ ହେଲା। 2003ରେ, 2000 ଅବସ୍ଥା ରାଜ୍ୟର ଢିଲା ଥିଲା, ଆପଣମାନେ ଜାଣନ୍ତି। ମହାବାତ୍ୟାର ବିଭୀଷିକା ଏବଂ ପୂର୍ବ ସରକାରର ଅବ୍ୟବସ୍ଥା ଯୋଗୁଁ ସରକାରୀ ଚାକିରିଆ ମଧ୍ୟ ସେତେବେଳେ ଦରମା ମାସକୁ 10 ଦିନ, 12 ଦିନ, 8 ଦିନ ପାଉନଥିଲେ। ତେଣୁ ସେ ଅବସ୍ଥାରେ 100ଟି ଟଙ୍କା ବଢାଇଲେ ଏବଂ ତାପରେ ସେ ବିଧବାଙ୍କ କ୍ଷେତ୍ରରେ ହଉ, ଭିନ୍ନକ୍ଷମ ହଉ କିମ୍ବା ବୟସ ଅଧିକ 60 ବର୍ଷରୁ ହଉ କିମ୍ବା ନୂଆ ଯୋଜନା, ଯୋଉଥିପାଇଁ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରିଥିଲି ଗଲା ବର୍ଷ ଯେ ଅନେକ ଜାଗାରେ ଝିଅମାନେ ଯେଉଁମାନେ ବାହା ହେଇପାରୁନାହାନ୍ତି, ଅବିହାଡ଼ି ହେଇ ରହିଯାଉଛନ୍ତି, 60 ବର୍ଷ ଯାଏଁ ଅପେକ୍ଷା କଲେ ସେମାନଙ୍କ ପରିବାର ଉପରେ କି ବୋଝ। ସେ ପଇସା ଯେତିକି ହଉ ପଛେ ଭତ୍ତା, କିଛି ଭତ୍ତା ପାଇଲେ ସେମାନେ ଅନ୍ତତଃ ତାଙ୍କ ମର୍ଯ୍ୟାଦା ରଖିପାରିବେ ତାଙ୍କ ପରିବାରରେ, ତାଙ୍କ ପରିବାରକୁ ବି ସହାୟକ ହବ। ତେଣୁ ଗଲା 8 ମାସ ତଳୁ ସେ ତାକୁ ଅନୁମୋଦନ ଦେଇ 35 ବର୍ଷ ହେଇଥିବ, ଯେଉଁ ଝିଅ ବାହା ହେଇନଥିବ 35 ବର୍ଷ ତଦୁର୍ଦ୍ଧ, ସେମାନଙ୍କୁ ମଧ୍ୟ ଭତ୍ତା ଯୋଜନାରେ ସାମିଲ କରାଯାଇଛି। ତେଣୁ ଆମେ ଏବେ ଯୋଉ 350 ଭତ୍ତା ପାଉଛନ୍ତି, ଆଜି 5ଟି ଭତ୍ତା ବଣ୍ଟନ କରାଯିବ ଏବଂ ତାପରେ ଆଉ 44 ଜଣ ଭତ୍ତା ପାଇବା ପାଇଁ ମଧ୍ୟ ସେମାନେ ଲାଇନରେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଭତ୍ତା ଖୁବ୍ ଶୀଘ୍ର ଦିଆଯିବ। ତାହେଲେ ଆମେ 503 ଭତ୍ତା ସେମାନଙ୍କୁ ଭତ୍ତା ଦେବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଉଛି। ମଧୁବାବୁ ପେନସନ ଯୋଜନା ଜରିଆରେ, ବିଭିନ୍ନ ଯୋଜନା ଜରିଆରେ ତାକୁ କିଭଳି ଭତ୍ତା ଯୋଗ୍ୟ ଯେଉଁମାନେ ସେମାନେ ଭତ୍ତା ପାଇବେ, ତାର ବନ୍ଦୋବସ୍ତ କରାଯାଉଛି। ଯେ ଆଗରୁ ଅନେକ ଜାଗାରେ ଏମିତି ବି ଥିବ ଯେ ଯୋଉଠି ଜଣଙ୍କର ବୟସ ହେଇଗଲାଣି 68 ବର୍ଷ, କିନ୍ତୁ ତା ଭୋଟର ଲିଷ୍ଟ ଦେଖିଲା ବେଳକୁ ତା ବୟସ ଅଛି 49 ବର୍ଷ। ଭୁଲ ଭୋଟର ଲିଷ୍ଟ ସଂଶୋଧନ ହେଲା ବେଳକୁ ସେ ସଂଶୋଧନ କରିବାକୁ ଯାଇପାରୁନାହାନ୍ତି କିମ୍ବା ଦେଲେ ବି ତାକୁ ଯୋଉମାନେ ଭୋଟର ତଦାରଖ କରୁଛନ୍ତି ତାକୁ କରୁନାହାନ୍ତି। ଏ ଅସୁବିଧାକୁ ଦୂର କରିବା ପାଇଁ ମୁଁ ଅନୁରୋଧ କରିଥିଲି ମୁଖ୍ୟମନ୍ତ୍ରୀଙ୍କୁ, ସାରା ରାଜ୍ୟ ପାଇଁ ସେ ନିଷ୍ପତ୍ତି ନେଇଛନ୍ତି।